ଅସନ୍ତୋଷର ନିଆଁ। ଅଜାଗାରେ ହାତ ମାରିଦେଲେ କି ଆଇନଜୀବୀ? ପୁଲିସର ଗିରଫଦାରୀକୁ ଆଇନଜୀବୀଙ୍କ ନିନ୍ଦା। ସମ୍ବଲପୁରରୁ ବ୍ୟାପିଲା ପ୍ରତିବାଦର ନିଆଁ। ଆଇନଜୀବୀଙ୍କ ଚେତାବନୀ, ମୁଣ୍ଡ ନୁଆଇବୁ ନାହିଁ। ଘଟଣା ଉପରେ କଡ଼ା ନଜର ରଖିଛନ୍ତି କୋର୍ଟ। ଓକିଲଙ୍କ ଆନ୍ଦୋଳନ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ସମ୍ବଲପୁର ଜିଲ୍ଲା ଜଜ୍ଙ୍କ ଚାମ୍ବରରେ ଭଙ୍ଗାରୁଜା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆନ୍ଦୋଳନରେ ସମ୍ପୃକ୍ତ ଥିବା 12 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 9 ଜଣ ଆଇନଜୀବୀଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ମଧ୍ୟ କହିଛନ୍ତି। ସିସିଟିଭି ଫୁଟେଜ ଦେଖି ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଆନ୍ଦୋଳନ ଓ ଓକିଲଙ୍କ ଗିରଫଦାରୀ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ କେବଳ କୋର୍ଟ ପରିସରରେ 17 ପ୍ଲାଟୁନ୍ ଫୋର୍ସ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କଚେରୀ ଛକରେ 144 ଧାରା ଜାରି କରାଯାଇଛି। ଲୋକଙ୍କୁ ଏକାଠି ହେବା ଉପରେ ବାରଣ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବ ବୋଲି ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି।
ଆମେ ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଥର୍ଡ ଲେୟର ଅଛି ଆପଣମାନେ ଏଠି 144 ଅଛି, 200 ମିଟର୍ସ ରେଡ଼ିୟସରେ ଆମେ ବ୍ଲକିଂ କରିଛୁ। ସେକେଣ୍ଡ ଲେୟର ପୁରା କୋର୍ଟ ବାଉଣ୍ଡ୍ରି ୱାଲ୍ ପର୍ଯ୍ୟନ୍ତ ଆମେ କରିଛୁ, ଆଉ ଭିତରେ ଗୋଟେ ଲେୟର ଅଛି। ସୋ ଇଏ ଲେୟରକୁ ବ୍ରିଚ୍ କରିକିରି କାହାକୁ ଆମେ ଭିତରକୁ ଆଲାଉ ଯିବାକୁ ଦେବୁ ନାହିଁ। It is very peaceful. ଆମେ ଅନୁରୋଧ ଅଛି ଆଡଭୋକେଟ୍ ମାନଙ୍କୁ, ଯେଉଁମାନେ ଏଇଠି ଆସିବାର ନାହିଁ, ଏଠି 144 ସେକ୍ସନ ଲାଗୁ ଅଛି ଆଉ ଆପଣ ଆସିପାରିବେ ନାହିଁ।
ଗତକାଲି ଘଟଣାକୁ ନେଇ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
12 ଲୋକଙ୍କୁ ଆମେ ଗିରଫ କରିଛୁ ଏପର୍ଯ୍ୟନ୍ତ।
ସେଥିରେ କିଏ ଅଛନ୍ତି ସାର୍? ଆଇନଜୀବୀ ଅଛନ୍ତି ନା?
ସମସ୍ତେ ଆଇନଜୀବୀ ଅଛନ୍ତି।
ଆଚ୍ଛା, ପରବର୍ତ୍ତୀ ସମୟରେ କେତେ ଜଣଙ୍କୁ ଗିରଫ କରାଯାଇପାରେ?
ଯେଉଁମାନେ ବି ଯାହାର ଅଗେନେଷ୍ଟ ଏଭିଡେନ୍ସ ଆସିବ, ସମସ୍ତଙ୍କ ଅଗେନେଷ୍ଟ ଆମେ ଲିଗାଲ ଆକ୍ସନ ନେବୁ।
କୋଉ ତଥ୍ୟ ଆଧାରରେ ଆପଣ ସେମାନଙ୍କୁ ଗିରଫ କରାଯାଇଛି?
ସିସିଟିଭି ଫୁଟେଜ ଥିଲା ଆମ ପାଖରେ, ଭିଡ଼ିଓଗ୍ରାଫି ବି ଥିଲା, ସେଟା ଆଧାର କରିକିରି ଆମେ ଆରେଷ୍ଟ କରିଛୁ।
ପରବର୍ତ୍ତୀ ସମୟରେ ଆଜି ଦିନ ତମାମ ଆପଣ ପୋଲିସ ମୁତୟନ ରହିବେ ସାର୍ ଏଇଠି?
ୟେସ୍, ଆଜି ବି ରହିବ, କାଲି ବି ରହିବ। ସେତେବେଳେ ପର୍ଯ୍ୟନ୍ତ ପ୍ରୋଟେଷ୍ଟ ସେମାନେ କଲ୍ ଦେବେ, ସେତେବେଳେ ପର୍ଯ୍ୟନ୍ତ ଏଟା ରନ୍ କରିବ।
ସେପଟେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ଯେଉଁ ବିଜ୍ଞପ୍ତି ଆସିଛି, ସେହି ଅନୁସାରେ କାମ ଆରମ୍ଭ କରିଛି ରାଜ୍ୟ ବାର୍ କାଉନସିଲ୍। ଓକିଲମାନେ ଯେଉଁଭଳି ଆଚରଣ ପ୍ରଦର୍ଶନ କରିଛନ୍ତି, ତାକୁ ନାପସନ୍ଦ କରିଛନ୍ତି କାଉନସିଲର ସଭ୍ୟ।
At the cost of repetition, ମାନେ ଅନରେବଲ ସୁପ୍ରିମକୋର୍ଟ କହୁଛନ୍ତି ଯେ ଓକିଲମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ବୟକଟ୍ କରିପାରିବେ ନାହିଁ, they can't abstain from the court. ତେଣୁ ଆଡ଼ଭୋକେଟ୍ ମାନେ କୌଣସି ପରିସ୍ଥିତିରେ they should not be indulge in strike, boycott or abstention. ଯେ ଆଡ଼ଭୋକେଟ୍ ମାନେ କୌଣସି ପରିସ୍ଥିତିରେ କୋର୍ଟର ଏଇଭଳି ପରିସ୍ଥିତି ସୃଷ୍ଟି ନ କରିବା ପାଇଁ, କୋର୍ଟ ଯେମିତି ସୁରୁଖୁରୁରେ ଚାଲିବ, because they are the officers of the court, they are one of the pillars of the justice delivery system. ତେଣୁ they should not be indulge in strike, boycott or abstention.
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ପରେ ଏବେ ସମସ୍ତ ଜିଲ୍ଲାରେ ବାର୍ ଆସୋସିଏସନର ଅସନ୍ତୋଷ ପ୍ରକାଶ କରିବା ସହିତ ଏହାକୁ ନିନ୍ଦା କରିଛନ୍ତି। ଆଗକୁ ଏହି ଆନ୍ଦୋଳନର ରୂପ କ'ଣ ହେଉଛି, ତାକୁ ହିଁ ଅପେକ୍ଷା। Bureau report, Odisha Reporter.